ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ନ୍ୟୁଜ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 682, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହା ଆମେ ଆପଣଙ୍କୁ ସେୟାର କରିଯାଉଛୁ। ତ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, OSS already batch start ହେଇସାରିଛି। OVS 1 ଡିସେମ୍ବରରୁ ଷ୍ଟାର୍ଟ ହେଉଛି and contractual teacher after OSS 25 December ଆମେ ଷ୍ଟାର୍ଟ କରିବୁ ବୋଲି ଚିନ୍ତା କରିଛୁ। ତ ଆପଣ ଜଏନ୍ କରିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ତ ଦେଖନ୍ତୁ, ମାନେ ଆପଣଙ୍କର ଯେଉଁ ଏକ୍ଜାମ୍ ଥିଲା, ବେସ୍ ଲାଇନ୍ ଟେଷ୍ଟ ଆଜି ସ୍କୁଲରେ ଅନୁଷ୍ଠିତ ହେଇଛି। ଓଡ଼ିଆ ଏକ୍ଜାମ୍ ପିଲାମାନେ ଦେଇଛନ୍ତି। ତ ଏଠି ମାନେ ସର୍ଟେଜ୍ ହେଲା, ମାନେ ଯେଉଁ ଫଣ୍ଡ ଥିଲା ସ୍କୁଲରେ, ସେ ଫଣ୍ଡ ଯେଉଁ କୁହାଯାଇଥିଲା ଜେରକ୍ସ ଦେବା ପାଇଁ, ସର୍ଟେଜ୍ ହେଲା। ତ ଏଇ ଅସୁବିଧା ପିଲାମାନେ ସମ୍ମୁଖୀନ ହେଇଛନ୍ତି ଏବଂ ସ୍କୁଲରେ ସୋସିଆଲ ଡିଷ୍ଟାନ୍ସ ଆଣ୍ଡ ଆପଣଙ୍କର ମାସ୍କ ପିଲାମାନେ ୟୁଜ୍ କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ପିଲାମାନଙ୍କର ମାସ୍କ ଅଛି। ଆଣ୍ଡ ଓକେ, ତ ନେକ୍ସଟ ରହିଛି ଆପଣଙ୍କର ଏଇସବୁ ଭିଜୁଆଲ୍ ରହିଛି ଆପଣଙ୍କର ପିଲାମାନଙ୍କର। ଏଇ ଏକ୍ଜାମ୍ ଦେଉଥିଲେ। ସ୍କୁଲ ଟିକେ ଚେହେରା ବଦଳିଛି ବହୁତ ସାରା ସ୍କୁଲର। ତ ଏ ରହିଛି ପିଲାମାନଙ୍କ ଫଟୋ। ଆଣ୍ଡ ନେକ୍ସଟ ରହିଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର। ଆମେ କାଲି ଦେଖିଥିଲେ ତାଙ୍କର ଭିଜୁଆଲ୍, ସଂଘର ଭିଜୁଆଲ୍, ଯାହା ଆପଣଙ୍କର ସେମାନେ କହିଥିଲେ ଯେ ଆମେ 29 ତାରିଖ ଯଦି 7 ଦିନ ଭିତରେ କୌଣସି ଆର ବିଧିବଦ୍ଧ କୌଣସି ଡିକ୍ଲାରେସନ୍ ନ ହୁଏ, ଆର କୌଣସି ବିଧିବଦ୍ଧ ନିଷ୍ପତ୍ତି ନ ନିଆଯାଏ, ତେବେ ଆମେ 29 ତାରିଖ ଦିନ, 29/11 ସୋମବାର ଦିନଠାରୁ କନିଷ୍ଠ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇବା ବୋଲି ଚେତାବନୀ ଦେଇଛି। ତ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ସମସ୍ତ କନିଷ୍ଠ ଶିକ୍ଷକ ଆନ୍ଦୋଳନରେ ଯୋଗଦାନ କରିବା ସହିତ ଆନ୍ଦୋଳନ ସଫଳ କରିବେ ବୋଲି ଦୃଢ଼ ମତ ପ୍ରକାଶ ହେଇଛି। ଆପଣ ଦେଖିପାରୁଛନ୍ତି, ଏ ରହିଛନ୍ତି ଆପଣଙ୍କର ମାନେ ସମସ୍ତେ ମାନେ ରହିଛନ୍ତି, ମାନେ ଆପଣଙ୍କର ସେ ସିଗ୍ନେଚର ରହିଛି, ଶ୍ରୀକାନ୍ତ ବାରିକ ରହିଛନ୍ତି ଆଡ଼ଭାଇଜର। ଆଣ୍ଡ ନେକ୍ସଟ ରହିଛି working president, vice president and ଆପଣଙ୍କର ରହିଛନ୍ତି joint secretary and working secretary, ସମସ୍ତେ ରହିଛନ୍ତି, ନାଁ ଦେଖିପାରୁଛନ୍ତି। ନେକ୍ସଟ ଦେଖିବା 29ରୁ କନିଷ୍ଠ ଶିକ୍ଷକ ସଂଘର ବିଧାନସଭା ଘେରାଉ, ଯାହା ଆପଣ ଦେଖିପାରୁଛନ୍ତି, ଏବଂ ଦାବି ପୂରଣ ନହେଲେ ଭୋଟ ବି ବର୍ଜନ ପାଇଁ ସେମାନେ ଚେତାବନୀ ଦେଇଛନ୍ତି। ଏବଂ ନେକ୍ସଟ ରହିଛି 45 ପିଲାଙ୍କ ସମେତ 205 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି ପିଲାମାନେ ଏବଂ ସ୍କୁଲ ଆକ୍ରାନ୍ତ ଆଖି ବୁଜିଛନ୍ତି ଏବଂ 271 ଜଣ ସୁସ୍ଥ ବି ହେଇଛନ୍ତି। ତ ଏଇ ସ୍ଥିତିରୁ ଜଣାପଡ଼ୁଛି ବର୍ତ୍ତମାନ ଟିକେ ସ୍ଥିତି ସଙ୍ଗୀନ ଅଛି। ଷ୍ଟିଲ୍ ଆମେମାନେ ସ୍କୁଲରେ ଆମେ ଚାହୁଁଛୁ ସ୍କୁଲ କଣ୍ଟିନ୍ୟୁ କରୁ, ପ୍ରଥମ ପଞ୍ଚମ ଖୋଲୁ। ତେଣୁ ଆମେ ଯାହା ବି ଷଷ୍ଠରୁ ଦଶମ ବର୍ତ୍ତମାନ ସ୍କୁଲ ଚାଲିଛି, ସ୍କୁଲ ଆମେ ପିଲାମାନଙ୍କୁ ଜଗିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ମାସ୍କ ସମସ୍ତ ପିଲା ପିନ୍ଧିବେ, ଆମେ ମଧ୍ୟ ପିନ୍ଧିବା ଏବଂ ସାନିଟାଇଜେସନର କମ୍ପ୍ଲିଟ୍ ପ୍ରୋସେସ୍ ଫଲୋ କରିବା। ଏସବୁ ଜିନିଷ ଆମକୁ କରିବାକୁ ପଡ଼ିବ। ଏବଂ ଆପଣ ଦେଖୁଛନ୍ତି, 88 ବିଦ୍ୟାର୍ଥୀ ପାଇଁ ଚାରି ଶିକ୍ଷକ, ଏଠି ଶିକ୍ଷକର ଅଭାବ ନାହିଁ। କଥା ହେଉଛି ଦୁର୍ବଳ ଭିତ୍ତିଭୂମି। କେଉଁଠି ଚକଚକିଆ ବିଲ୍ଡିଂ କରି ସରକାର ବାହା ବାହା ନେଉଛନ୍ତି, ପିଲାମାନେ ଆସି ପାଠ ପଢ଼ିବେ। ସ୍କୁଲର ସ୍ଥିତି ବଦଳିଛି, ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଏଇ ଭଙ୍ଗା ଆଜବେଷ୍ଟ ଦେଖି ଆପଣ କ'ଣ କରୁଛନ୍ତି, କ'ଣ କହୁଛନ୍ତି? ଏବଂ ନେକ୍ସଟ ଆପଣ ଆଉ ଗୋଟେ ଚିତ୍ର ଦେଖନ୍ତୁ, ପିଲାମାନେ 4 କିମି ଜଙ୍ଗଲରେ ଯାଇ ପରୀକ୍ଷା ଦେଉଛନ୍ତି, ଜଙ୍ଗଲ ଭିତରେ। ଅନଲାଇନ୍ ପାଠପଢ଼ା ବିକଳ ଚିତ୍ର ଆପଣ ଦେଖନ୍ତୁ, 4 କିମି 4 ଜଙ୍ଗଲରେ ପରୀକ୍ଷା ଦେଉଛନ୍ତି, ଅର୍ଥାତ୍ ତାଙ୍କ ପାଇଁ ସେତିକି ଛାତ, ମୁଣ୍ଡ ଉପରେ ଛାତ ରହିବା ପାଇଁ କୌଣସି ଜାଗା ହିଁ ନାହିଁ। ଏବଂ ସହର ପାଖରୁ ବିକାଶ, ଆପଣ ଯେଉଁ ଗାଁ ଦୂର ରହିଛି, ସାତ ଗାଁ ଆପଣ ଦେଖିପାରୁଛନ୍ତି, ପାଠ ପଢ଼ାଇବାକୁ ନଦୀ ଅତିକ୍ରମ କରାଉଛନ୍ତି ମା। ଭାବନ୍ତୁ ଥରେ, ବର୍ଷା ଦିନେ ନଦୀ ପୂର୍ଣ୍ଣ ହେଇଗଲେ ଏଠି ପାଠ ପଢ଼ିବା ପାଇଁ ଡଙ୍ଗାର ସାହାରା ନେବେ ଲୋକେ ଏବଂ ଏଠି ଜୀବନ ପ୍ରତି ବିପଦ ରହିବ। ତେଣୁ ଲୋକମାନେ କାହିଁକି ପଠାଇବେ ପିଲାଙ୍କୁ ପାଠ ପଢ଼ିବା ପାଇଁ? ଏ ରହିଛି ଅଧ୍ୟୁଷିତ ରାୟଗଡ଼ା ଅଞ୍ଚଳର ଘଟଣା। ତ ଆଜି ଯେଉଁଠି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ ହେଉଥିଲା। ନେକ୍ସଟ ରହିଛି ଶ୍ରେଷ୍ଠ 10ରେ ଓଡ଼ିଶାର ଦୁଇ ଆଦର୍ଶ ବିଦ୍ୟାଳୟ, ବୋର୍ଡିଂ ସ୍କୁଲ ବଲାଙ୍ଗୀର ପଥରଚପରା ଏବଂ ଓଏଭି ଏବଂ ଡେ ସ୍କୁଲରେ ଗଞ୍ଜାମ ହାତୀଓଟା ଓଏଭି, ଏସବୁ ଡିକ୍ଲାରେସନ୍ ପାଇଁ ଏବଂ ନିଜ ପ୍ରାୟୋଜିତ ହେଇଥାଇପାରେ। ଏବଂ ନିଯୁକ୍ତି ନାଁରେ 3 କୋଟି ଠକେଇ, ରାଜଧାନୀରେ ପାଲଟିଛି ଠକଙ୍କ ଅମରାବତୀ। ଆପଣ ଦେଖିପାରୁଛନ୍ତି, 10 ମାସରେ 34 ମାମଲା ରୁଜୁ କରାଯାଇଛି ଏବଂ 18 ଜଣଙ୍କୁ ଗିରଫ କଲାଣି ପୋଲିସ। ମନଲୋଭା ବିଜ୍ଞାପନ ଦେଇ ଶାସନ ଥୋପ, କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ କରୁଣ ଠକାମି। ତ ନିଶ୍ଚିତ ଠକାମି କମିବନି, ଆପଣମାନେ ସଚେତନ ବି ରୁହନ୍ତୁ। ଏବଂ ଚାକିରି ବଦଳାଇ ଦେଲେ ସ୍ୱୟଂ କ୍ରିୟ ସ୍ଥାନାନ୍ତର ହେବ PF ଖାତା ଏବଂ କେନ୍ଦ୍ରୀୟ IT ବ୍ୟବସ୍ଥାକୁ ମିଳିଲା ମଞ୍ଜୁରୀ, CBT ବୈଠକରେ ନିଆଯାଇଛି ନିଷ୍ପତ୍ତି। ଏବଂ ନେକ୍ସଟ ରହିଛି ଜୀବନ ପ୍ରମାଣପତ୍ର ଦାଖଲ କରିବା ଶେଷ ସମୟ ସୀମା 30 ନଭେମ୍ବର ବୃଦ୍ଧି କରାଯାଇଛି, ଆପଣ ତା ମଧ୍ୟରେ ଦାଖଲ କରିପାରିବେ। ଏବଂ ନେକ୍ସଟ ଆଉ ଗୋଟେ ବଡ଼ କଥା ରହୁଛି ଫେକ୍ ଟିଚର। ଫେକ୍ ଟିଚର ଆପଣଙ୍କର ବୌଦ୍ଧ ଜିଲ୍ଲାର ମୁଁ ଦେଖୁଛି ରିପୋର୍ଟ, ଏଠି ଆପଣଙ୍କର ସାଇନ୍ ହେଇକି 18/11 ଚିଠି ହେଇଛି ଏବଂ ମୋତେ ଏଇଟା ହସ୍ତଖତ ହେଇଥିଲା, ମେମୋ ନମ୍ବର ମୁଁ ଦେଖାଉଛି ଆପଣଙ୍କୁ, ଗାରେଇ ଦେଉନି। ତ ଏଇଟା ଆପଣ ଦେଖିପାରିବେ ଏବଂ ଏଇଟା ରହିଛି, ଆପଣ ଦେଖିପାରୁଛନ୍ତି, ଗୋଟେ ଜିଲ୍ଲାରେ କମ୍ପ୍ଲିଟ୍ 50 ଜଣ ଫେକ୍ ଟିଚର। ଓକେ, ତ ଏଥିରୁ ପ୍ରମାଣିତ ହେଉଛି ସେମାନଙ୍କୁ ଭେରିଫିକେସନ୍ କରି ଚାକିରି ଦେଇଥିବା ଯେଉଁ ବର୍ତ୍ତମାନ ଅଫିସର ମାନେ, ସେମାନେ ଆଦି ହାତଗୁଞ୍ଜା ନେଇଛନ୍ତି। ତେଣୁ ସେମାନଙ୍କୁ ପ୍ରଥମେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି। ଏବଂ ନେକ୍ସଟ ରହିଛି କେତେ ସଫଳ ହେବ ଯୋଜନା।
23ଟି ସ୍କୁଲରେ 91 ଜଣ ପଦ, 91ଟି ପଦ ଫାଙ୍କା। ତେଣୁ ଆପଣଙ୍କର ଯେଉଁ ରିନ୍ୟୁ ପିଟା ଯାଉଛି, ଆମେ ସ୍ମାର୍ଟ ସ୍କୁଲ କଲୁ, ସେ ସ୍ମାର୍ଟ ସ୍କୁଲର ରକ୍ଷଣାବେକ୍ଷଣ, ସ୍ମାର୍ଟ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାଇବା ବ୍ୟବସ୍ଥା, ତାହା କାହା ହାତରେ ନ୍ୟସ୍ତ ହେବ? ଏବଂ ନବୋଦୟ ବିଦ୍ୟାଳୟ ସମିତି, ଆପଣ ନୋଟିଫିକେସନ୍ ଦେଖନ୍ତୁ, ଏଇଟା ରହିଛି କ୍ଲାସ୍ 6 ପାଇଁ। ତ ଆଡ଼ମିସନ୍ ରହିଛି କ୍ଲାସ୍ ଆପଣଙ୍କର 6 ସେକ୍ସନ୍ 2022-23ର is open ନାଉ। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ଭେରିଫାଏ କରୁଛନ୍ତି, ସେ କ୍ୟାଣ୍ଡିଡେଟ୍ ନାଁ ଲେଖାଇ ପାରିବେ। ଏବଂ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ବି କ୍ୱାଲିଫାଏଡ଼୍ ହେଇଛନ୍ତି, ସେମାନେ ବର୍ତ୍ତମାନ ନାମ ଲେଖାଇ ପାରିବେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ। ଏବଂ ଆମେ 4 ନେକ୍ସଟ ହେଉଛି, ଆପଣ ଦେଖୁଛନ୍ତି ରାଜଧାନୀ ସରକାରୀ ବିଦ୍ୟାଳୟ ନାମ ଲେଖା ପାଇଁ ଆଗ୍ରହ ବଢ଼ୁଛି। ତ ସରକାରୀ ବିଦ୍ୟାଳୟ ରୂପରେ ରାଜଧାନୀ ଆପଣ ଦେଖନ୍ତୁ ଏଭଳି ରହିଛି, କିନ୍ତୁ ଗ୍ରାମାଞ୍ଚଳରେ ଭଙ୍ଗା ଆଜବେଷ୍ଟ। ମୁଁ ଆପଣଙ୍କୁ ଚିତ୍ର ଦେଖେଇଲି, ଏହା ରହିଛି ବାସ୍ତବିକ ଫରକ। ଏବଂ ଯେଉଁଠି 100ଟି ସ୍କୁଲକୁ ରୂପାନ୍ତରଣ କରାଯାଉଛି, ଏଠି ହଜାର ହଜାର ସ୍କୁଲ ମାନେ ଏଠି ଆଜବେଷ୍ଟ ନାହିଁ, ଭଙ୍ଗା ଛାତ ତଳେ, କେଉଁଠି ଘର ହିଁ ନାହିଁ, କେଉଁଠି ବିଦ୍ୟୁତ ନାହିଁ, ଏ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏବଂ ନେକ୍ସଟ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ଆପଣଙ୍କର ଆଜିର ଦିନରେ। ଏବଂ ରହିଛି ଜଏଣ୍ଟ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଆପଣ ଦେଖୁଛନ୍ତି, posting of elementary teachers and headmasters promoted to next higher level through counselling। ତ ଏଲିମେଣ୍ଟାରୀ ଟିଚର୍ସ ଆଣ୍ଡ ହେଡ଼ମାଷ୍ଟର ମାନଙ୍କୁ ପ୍ରମୋଟ କରିବା ପାଇଁ କାଉନସିଲିଂ ଥ୍ରୁରେ ଆପଣ ଦେଖିପାରୁଛନ୍ତି। On the aforesaid subject, I am directed to say that counselling for the post of elementary teachers and headmasters on promotion to be conducted at district level and no preference will be given to any headmaster administrator during the counseling process. ତେଣୁ କୌଣସି ପ୍ରମୋସନ୍ ସମୟରେ କୌଣସି ପ୍ରିଫରେନ୍ସ ଦିଆଯିବ ନାହିଁ। ଓନ୍ଲି କାଉନସିଲିଂ ବେସିସ୍ରେ, ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ହିଁ ଆପଣଙ୍କୁ ପ୍ରମୋସନ୍ ଦିଆଯିବ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର OSSC ପକ୍ଷରୁ ନୋଟିଫିକେସନ୍। OSSCର SI excise examination ରହିଛି। ମେନ୍ ଏକ୍ଜାମିନେସନ୍ 6/12ରୁ 8/12 ମଧ୍ୟରେ ହେବ। ସଏଲ୍ କନଜରଭେସନ୍ ମେନ୍ ଏକ୍ଜାମିନେସନ୍ 10/12ରୁ 12/12 ମଧ୍ୟରେ ଏବଂ ଇନ୍ସପେକ୍ଟର ଟେକ୍ସଟାଇଲର ମେନ୍ ଏକ୍ଜାମିନେସନ୍ 15/12 ଏବଂ ଜୁନିୟର ଆସିଷ୍ଟାଣ୍ଟ ରହିଛି ଆପଣଙ୍କର ମେନ୍ ଏକ୍ଜାମିନେସନ୍ 19/12ରୁ 20/12 ମଧ୍ୟରେ ହେବ। ଏବଂ ନେକ୍ସଟ ରହିଛି ଆପଣଙ୍କର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ କିଛି ଆପଣ ରୋଲ୍ ନମ୍ବର ରହିଛି, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ରିଭାଇଜ ସେଡ୍ୟୁଲ୍ ଅନୁସାରେ ତାଙ୍କର ଭେରିଫିକେସନ୍ କରାଯିବ। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ, ଆପଣ ଦେଖୁଛନ୍ତି ଖୋର୍ଦ୍ଧା ପିଲାମାନଙ୍କର ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ସେମାନଙ୍କ ପରେ ଭେରିଫିକେସନ୍ କରାଯିବ ଡକୁମେଣ୍ଟସ୍। ତ ଏଇ କ୍ୟାଣ୍ଡିଡେଟ୍ ଭିତରେ ଆପଣ ଆସୁଥିଲେ, ଆପଣ ପରେ ଭେରିଫିକେସନ୍ କରିପାରିବେ। ଆଣ୍ଡ ନେକ୍ସଟ ଡିସେମ୍ବରରେ ଜାରି ହେବ ପ୍ରବେଶ ପତ୍ର ଅର୍ଥାତ୍ ଆଡ଼ମିଟ୍ କାର୍ଡ଼। ଆପଣ ଜାଣିଛନ୍ତି, ଡିସେମ୍ବର 16ରୁ ଆରମ୍ଭ ହୋଇଯାଉଛି ଏଥର ପରୀକ୍ଷା, ଡିସେମ୍ବର 16ରୁ ଜାନୁଆରୀ 13 ପର୍ଯ୍ୟନ୍ତ। ଏବଂ ଆ ଭିତରେ କେଉଁ ଦିନ ପଡ଼ିବ ଠିକ୍ ନାହିଁ, କିନ୍ତୁ ହଁ, ଯେଉଁଦିନ OSS ସେଦିନ ଯାହାର ପଡ଼ୁଛି, ସେଇ ପିଲାମାନେ ସଫର ହେବେ। ଆଇଦର କଣ୍ଟ୍ରାକ୍ଚୁଆଲ ଏକ୍ଜାମ୍, ଆଇଦର ଆପଣ CTET ଦେବେ, ନଚେତ ଆପଣ OSS ଦେବେ। ତ ଏଇ ସମସ୍ୟା ସୃଷ୍ଟି ହେବ। ତ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ। ଦେଇଦିଅନ୍ତୁ, ଧନ୍ୟବାଦ।